ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ମଲାଇ ମାଲପୁଆ ବା ଖୋୟା ମାଲପୁଆ। ମାଲପୁଆର ଆକ୍ଚୁଆଲି ବହୁତ ଗୁଡ଼ାଏ ଭର୍ଜନ ଥାଏ, ଏଟା ହେଉଛି ସେଥିରୁ ଗୋଟେ। ଏଥିରେ ବନେଇବା ପାଇଁ ମାୱା ଅର୍ ମଲାଇ ଲାଗିଥାଏ, କିନ୍ତୁ ମୁଁ ଏଠି ଇନଷ୍ଟାଣ୍ଟ ଗୁଲାବ ଜାମୁନ ମିକ୍ସରେ ମାୱା ମାଲପୁଆ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗୁଲାବ ଯାମୁନ ମିକ୍ସ ପ୍ୟାକେଟ୍ ନେଇଛି। ଫାର୍ଷ୍ଟ ଗୋଟେ କପ୍ କ୍ଷୀର ଗୁଲାବ ଯାମୁନ ମିକ୍ସରେ ପକେଇକି ଗୋଳେଇବା। ଆଉ ଏଠି ଦେଖନ୍ତୁ, ମୋ ଗୁଲାବ ଯାମୁନ ମିକ୍ସ ପୁରା ଗୋଟେ କପ୍ କ୍ଷୀର ସୋକ୍ କରି ନେଇଛି। ଆଉ ହାଫ୍ କପ୍ କ୍ଷୀର ଅଧିକା ଦେବା। ମନେ ରଖନ୍ତୁ, ଆମକୁ ଏଠି ଥିକ୍ ବ୍ୟାଟର ବନେଇବାର ଅଛି। ନର୍ମାଲି ଯେମିତି ମାଲପୁଆ ବନେଇଲା ବେଳେ, କଦଳୀ ମାଲପୁଆ କି ମଇଦାର ମାଲପୁଆ ବନେଇଲା ବେଳେ ଯେମିତି ବ୍ୟାଟରଟାକୁ ପାଣିଆ ପାଣିଆ କରନ୍ତି, ସେଇ ଟାଇପ୍ର ବିଲକୁଲ ବି ବନେଇବା ନାହିଁ। ଆମକୁ ଏଠି ବ୍ୟାଟରଟାକୁ ଥିକ୍ ବନେଇବାର ଅଛି, ଯେମିତିକି ଚକୁଳି ପିଠାର ବ୍ୟାଟର ହୁଏ, ସେଇ ଟାଇପ୍ର କନସିଷ୍ଟେନ୍ସି ରଖିବାର ଅଛି। ଦେଖନ୍ତୁ, ଆମ ବ୍ୟାଟର ରେଡି ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ୍ରେ 30 ମିନିଟ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ ଚିନି ଶିରା ବନେଇବା ମାଲପୁଆ ପାଇଁ। ମୁଁ ଏଠି ଦେଢ଼ କପ୍ ଚିନିରେ ଦେଢ଼ କପ୍ ପାଣି ନେଇଛି। ଏଥର ଦେଖନ୍ତୁ, ଚିନି ମେଲ୍ଟ ହେଇକି ଶିରା ଫୁଟିଲାଣି। ମୁଁ ଏବେ ଏଥିରେ କିଛି କେଶର ଦଉଛି ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦଉଛି, ସୋ that ଶିରାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ କେଶର ପାଇଁ ବହୁତ ବଢ଼ିଆ କଲର ବି ଆସିବ। ମାଲପୁଆ ପାଇଁ ଆମକୁ ଏଠି ଅଠା ଅଠା ବାଲା ଚିନି ଶିରା ଦରକାର, ମାନେ ମୋଟା ଶିରା ବିଲକୁଲ ବି ଦରକାର ନାହିଁ। ଟିକେ ପାଣିଆ ଶିରା ଦରକାର, ଯୋଉଟାକି ଅଠା ଅଠା ଲାଗୁଥିବ। ସେଥିପାଇଁ ଯେତେବେଳେ ପାଣି ଆଉ ଚିନି ଫୁଟିବେ, ଆପଣ ଅଳ୍ପ ଅଳ୍ପ ଚାମଚରେ ନେଇକି ହାତରେ ଚେକ୍ କରିକି ଦେଖିନେବେ ଅଠା ଅଠା ଲାଗୁଛି ନା ନାହିଁ। ମୋର ଏଇଠି ଚିନି ଶିରା ହେଇଗଲାଣି। ମୁଁ କାଢ଼ି ଦେଇକି ଏଠି ଘିଅ କଢ଼େଇ ବସଉଛି ମାଲପୁଆ ପାଇଁ। ଆପଣ ଚାହିଁଲେ ଅଧା ଘିଅ ଅଧା ରିଫାଇନ୍ ତେଲ ବି ନେଇପାରିବେ और ପୁରା ରିଫାଇନ୍ ତେଲରେ ବି ଛାଣି ପାରିବେ। ଆଉ ମନେ ରଖନ୍ତୁ, ଘିଅ କିମ୍ବା ତେଲ ବହୁତ କମ୍ ଲେବୁଲ ପର୍ଯ୍ୟନ୍ତ ଦେବେ, ପୁରା ଯେମିତି ମାଲପୁଆ ଆମର ବୁଡ଼ିବନି, ମାଲପୁଆର ଯେମିତି ଖାଲି ତଳ ପୋର୍ସନଟା ହିଁ ତେଲ और ଘିଅରେ ବୁଡ଼ିବ। ଘିଅ ଏଠି ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ବ୍ୟାଟର ପକଉଛି। ଆଉ ଆପଣ ଦେଖନ୍ତୁ ଧ୍ୟାନ ଦେଇକି କି ମୁଁ ମାତ୍ର ସେଇ ଗୋଟିଏ ଜାଗାରେ ହିଁ ଢାଳି ଦଉଛି, ମୁଁ ତାକୁ ଜମାରୁ ବୁଲଉନି ଚାରିଆଡ଼େ। କ'ଣ ପାଇଁ ନା ସେ ବ୍ୟାଟରଟା ଆପେ ଆପେ ହିଁ ଖେଳେଇ ଯିବ ତାର, ଆପଣଙ୍କୁ ବିଲକୁଲ ବି ଖେଳେଇବାକୁ ଦରକାର ପଡ଼ିବ ନାହିଁ। ଆଉ ମୋ ଫ୍ଲେମ୍ଟା ଲୋ ମିଡ଼ିୟମ ଫ୍ଲେମ୍ରେ ଅଛି। ମନେ ରଖନ୍ତୁ, ବ୍ୟାଟର ପକେଇବା ଆଗରୁ ଘିଅ ଅର୍ ତେଲ ଯେମିତି ଆପଣଙ୍କର ଗରମ ହେଇଥିବ, ନା ବହୁତ ବେଶୀ ଗରମ ଥିବ ନା ଥଣ୍ଡା ଥିବ, ନହେଲେ ବ୍ୟାଟର କ'ଣ ହବ ନା ପୁରା ଖେଳେଇ ଯିବ ଚାରିଆଡ଼କୁ। ସେଇଥିପାଇଁ ଗରମ ଘିଅରେ ହିଁ ବ୍ୟାଟର ପକେଇବେ, ବହୁତ ବେଶୀ ଗରମ ଘିଅରେ ପକେଇବେ ନାହିଁ। ଆଉ ମୋର ଏଠି ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଏଇଟା ଓଲଟେଇ ଦଉଛି। ଆଉ ମନେ ରଖନ୍ତୁ, ପୁରା ମାଲପୁଆଟା ଯେତେବେଳେ ଆପଣ ଛାଣୁଛନ୍ତି, ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ ରଖିବେ। ତାକୁ ବହୁତ ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ସେ ଭିତରୁ କଞ୍ଚା ରହିଯିବ ଆଉ ଭଲ ଲାଗିବନି। ଆଉ ଏଥର ମୋର ମାଲପୁଆ ହେଇଗଲାଣି। ମୁଁ ତାକୁ ଦେଖନ୍ତୁ ଦୁଇଟା ସ୍ପାଟୁଲା ସାହାଯ୍ୟରେ ପୁରା ଚାପିକି ତାର ଭିତରୁ ଯାହା ଘିଅ ଅଛି ସବୁ କାଢ଼ି ଦଉଛି। ଆପଣ ଏମିତି ଚାପିକି କାଢ଼ିଦେବେ, ନହେଲେ ବହୁତ ତେଲ और ଘିଅ ରହିଯିବ ଆପଣଙ୍କ ମାଲପୁଆ ଭିତରେ। ମୁଁ ଏଥର ଆଉ ଗୋଟେ ମାଲପୁଆ ପାଇଁ ବ୍ୟାଟର ପକଉଛି। ଆପଣ ଦେଖନ୍ତୁ, ସେଇ ସେମ୍ ପ୍ରୋସିଜରରେ ମୁଁ ଗୋଟିଏ ଜାଗାରେ ହିଁ ଖାଲି ଢାଳି ଦଉଛି, ତାକୁ ବିଲକୁଲ ଖେଳଉ ନାହିଁ। ଆଉ ଇଚ୍ ସାଇଡ୍ ମୋର କୁକ୍ ହେବା ପାଇଁ ଗୋଟେ ମିନିଟ୍ ଲାଗୁଛି। ମାଲପୁଆର ଗୋଟେ ସାଇଡ୍ ବ୍ରାଉନ୍ କଲର୍ ହେଲା ପରେ ହିଁ ମୁଁ ତାକୁ ଟର୍ନ କରୁଛି, ଆଉ ଗୋଟେ ସାଇଡ୍ ବି ମୁଁ ପୁରା ବ୍ରାଉନ୍ କଲର୍ ହିଁ କରୁଛି। ମାଲପୁଆକୁ ଛାଣିକି କାଢ଼ିବାର 2 ମିନିଟ୍ ପରେ ଚିନି ଶିରାରେ ଆପଣ ପକେଇକି ରଖିଦିଅନ୍ତୁ ଆଉ 2 ମିନିଟ୍ ପାଇଁ। ଆପଣ।
ଆପଣ ଯଦି ମାୱା ମାଲପୁଆ ବନେଇବାକୁ ଚାହୁଁଛନ୍ତି ବିନା ଗୁଲାବ ଜାମୁନ ମିକ୍ସରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବି। ମୋର ଏଠି ଗୋଟେ ଗୁଲାବ ଜାମୁନ ମିକ୍ସ ପ୍ୟାକେଟରୁ 12ଟି ମାଲପୁଆ ହେଇଛି। ମାଲପୁଆ ସବୁ ଶିରାରେ ମିନିମମ୍ 2 ମିନିଟ୍ ବୁଡ଼େଇକି ରଖନ୍ତୁ, ସୋ that malpua ସବୁ ଶିରା ଟାଣି ନେବ। ମୁଁ ଏଠି ଛାଣିଲା ପରେ ଇଚ୍ ମାଲପୁଆ 2-2 ମିନିଟ୍ ପାଇଁ ବୁଡ଼େଇକି ରଖିଥିଲି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମାଲପୁଆର ଉପର ସାଇଡ଼ଟା ଦେଖାଉଛି କେମିତି ଦେଖାଯାଉଛି। ଆଉ ମୁଁ ଏଠି ସେକେଣ୍ଡ ଫଟୋରେ ଆପଣଙ୍କୁ ମାଲପୁଆର ତଳ ସାଇଡ଼ଟା ବି ଦେଖାଉଛି, କେମିତିଆ ଟେକ୍ସଚର ଆସୁଛି। ଏଥର ରେଡି ହେଇଗଲା ଆମର ମଲାଇ ମାଲପୁଆ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ସେୟାର ବଟନ କ୍ଲିକ୍ କରିକି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏହି ରେସିପିଟି ସେୟାର କରନ୍ତୁ।